ଏଇଠି ପହଞ୍ଚିବ। ଆମେ DRM କହିଛୁ ଏଇଠି ନେବେକି ଆସିବେ, ଏଇଠି ପହଞ୍ଚିବ। और ଯଦି କାହାକୁ ପାଖରେ ଯିବାର ଅଛି ଅର୍ଜେଣ୍ଟଲି, ତାହେଲେ ଆମର ୬ଟା ବସେସ୍ ତଳେ ରେଡି ଅଛି। ସେ ୬ଟା ବସେସ୍ରୁ ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଅଲରେଡି ନେଇ ସାରିଛୁ କିଛି ଲୋକଙ୍କୁ। ମୁଁ ଖାଲି ଏତିକି ଲୋକଙ୍କୁ କହୁଛି କି ସବୁ ଏ ପ୍ଲାଟଫର୍ମରେ ରହିଲେ ତ ଟ୍ରେନ୍ ଆସିଲେ ଯିବା ପାଇଁ ସୁବିଧା। ଯଦି କାହାକୁ ମେଡିକାଲ ଇମର୍ଜେନ୍ସି ଅଛି ତ ଆପଣ ଇଏ ଗଛ ଦେଖାଇ ପାରିବେ। ଇଏ ଗଛ ପାଖରେ ଆମର ମେଡିକାଲ ଟିମ୍ସ, NDRF and ଗଭର୍ଣ୍ଣମେଣ୍ଟର ମେଡିକାଲ ଟିମ୍ସ ଅଛି। ଏଇଠି ଆସିଲେ ସବୁ ମେଡିକାଲ ସୁବିଧା ବି ମିଳିବ। ଠିକ, thank you.
Minimum ବର୍ତ୍ତମାନ ଲୋକଙ୍କୁ ପାଣି
ସବୁ ପାଣି ସଫିସିଏଣ୍ଟ ମିଳିଛି और ବି ଅଛି। ଦରକାର ପଡ଼ିଲେ ତ ଆମର ଗୋଟେ କ୍ୟାମ୍ପ ଚାଲିଛି ସାମ୍ନାରେ, ସେଠି ପାଣି ଅଛି, ବିସ୍କିଟ୍ସ ଅଛି और ORS ଅଛି। ଯାହାକୁ ବି ଦରକାର ଅଛି ସେଠି ନେଇକି ତହସିଲଦାର ଅଛନ୍ତି, ନେବେ। ନାଇଁ, ଆମେ ସମସ୍ତଙ୍କୁ SCB ରେ ନେଉନୁ। ଆମେ ଖାଲି ୮ଟା ଲୋକଙ୍କୁ SCB ରେ ନେଇଛୁ, ଯାହାକୁ କି ଟିକେ ସିରିୟସ ନୁହେଁ, ବଟ୍ ଟିକେ ରେଫରାଲ ଟାଇପ କାଇଣ୍ଡର ଦରକାର ଅଛି। ବାକି ସମସ୍ତେ ଟାଙ୍ଗି ହସ୍ପିଟାଲରେ ଠିକ ହେଇକି ପଳାଇ ଗଲେ ତାଙ୍କର ଘରେ।
ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦେଇପାରିବେ କି ଯେଉଁମାନେ ଅଛନ୍ତି ଯେ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ପହଞ୍ଚାଯିବ ତାଙ୍କର ଗନ୍ତବ୍ୟ?
ନିଶ୍ଚୟ। ଏବେ ତ ଟ୍ରେନ୍ ଆସିଯିବ 10 ମିନିଟରେ। 10 ମିନିଟରେ ଟ୍ରେନ୍ ଆସିଲେ ସେ ତାଙ୍କର ଇଏରେ ଯିବେ। ଯଦି କାହାକୁ ପାଖରେ ଯିବାର ଅଛି, ଅର୍ଜେଣ୍ଟଲି ଯିବାର ଅଛି, ତଳେ ୬ଟା ବସେସ୍ ଅଛି, ସେ ୬ଟା ବସେସ୍ ନେଇକି ଆପଣ ଯାଆନ୍ତୁ।
ଲୋକମାନେ ଟିକେ ଅସ୍ତବ୍ୟସ୍ତ ହୋଇ ପଡୁଥିଲେ ଏତେ ଖରାରେ, ଏମିତି କିଛି ହିଟ୍?
ନାଇଁ, ହିଟ୍ ଷ୍ଟ୍ରୋକ୍ ରିଲେଟେଡ୍ କାହାକୁ କିଛି ନାହିଁ। ଯେହେତୁ ଆମେ ପାଣି ଇମିଡିଏଟଲି ଦେଇଦେଲୁ, ORS sufficient ଆମ ପାଖରେ ଯେହେତୁ ଅଛି, और ଆପଣ ଦେଖିବେ ଛାୟା ତଳେ ସମସ୍ତଙ୍କୁ ଆଣିକି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପସ କରାହେଇଛି। ସେଥିପାଇଁ କିଛି ଅସୁବିଧା ନାହିଁ। ମୁଁ ମିଡିଆକୁ ବି ସେଇଟା କହୁଛି, ଯଦି କାହାକୁ କିଛି ପ୍ରୋବ୍ଲେମ ଅଛି ତ କହନ୍ତୁ, ଏଇଠି ଆସିକି ମେଡିକାଲ କ୍ୟାମ୍ପରେ ଦେଖା ହେବେ। ନାଇଁ, ଏବେ ପର୍ଯ୍ୟନ୍ତ ଜଣେ ଡିକ୍ଲେୟାର ଡେଡ୍ ହେବାର ଆମ ପାଖରେ ଇନଫର୍ମେସନ ଅଛି, ବଟ୍ ସେଟା ଫର୍ମାଲି ରେଲୱେ ପୋଲିସ ହିଁ ତାକୁ ଯୋଉ ବି ଅଛି ଡିକ୍ଲେୟାର ଡେଡ୍ କରିପାରିବ। ବାକି ୮ଟା ଯୋଉ ଲୋକ ଅଛନ୍ତି, ଯୋଉ ଆହତ ଅଛନ୍ତି, ସେ SCB ରେ ଅଛନ୍ତି, ଠିକ ଅଛନ୍ତି, ସବୁ ସୁସ୍ଥ ଅଛନ୍ତି।
କେତେ ଆହତ ମାନେ ବର୍ତ୍ତମାନ ହେଇଛନ୍ତି?
ନାଇଁ, ଆମେ ଯେହେତୁ ରେଫର ଖାଲି ୮ଟା ଲୋକଙ୍କୁ କରିଛୁ, ଆମେ ୮ଟା ହିଁ ଲୋକ ଆହତ ଅଛନ୍ତି ସେମିତି ହିଁ କହୁଛୁ।
କଟକର ଜିଲ୍ଲାପାଳ ଭାବରେ ଯେଉଁମାନେ ଆହତ ହେଉଛନ୍ତି ତାଙ୍କ ଲୋକମାନଙ୍କୁ କ'ଣ ଆଶ୍ୱାସନା ଦେବେ, କ'ଣ ବାର୍ତ୍ତା ଦେବା ପାଇଁ?
SCB ଆମର ପ୍ରିମିୟର ମୋଷ୍ଟ ଓଡ଼ିଶାର ଇଏ ଅଛି, ମେଡିକାଲ ଇନଷ୍ଟିଟ୍ୟୁସନ ଅଛି। ତାଙ୍କୁ ସେଇଠି ଭର୍ତ୍ତି କରାଯାଇଛି। ନିଜ ଆଡମିନିଷ୍ଟ୍ରେଟିଭ ଅଫିସର और ନିଜ ଯୋଉ ଇନଚାର୍ଜ ଡିନ୍ ଅଛନ୍ତି, ସେ ସେଇଠି ଅଛନ୍ତି। କିଛି ପ୍ରୋବ୍ଲେମ ହେବନି। ସେଟା ମୁଁ ଖାଲି SCB ର କଥା କହୁନି, ମୁଁ ଟାଙ୍ଗି ହସ୍ପିଟାଲର କହୁଛି। କୌଣସି ବି ହସ୍ପିଟାଲରେ ସେ ଯାଆନ୍ତୁ, ଆମେ ତାଙ୍କର ଯୋଉ ବି ପରିଜନ ଅଛନ୍ତି ତାଙ୍କୁ କହୁଛୁ, କିଛି ଅସୁବିଧା ହେବନି।
ଏବେ କଥା ହଉଛି କି ସ୍ପେଶାଲ ଟ୍ରେନଟି କୋଉଠି ଏମାନଙ୍କୁ ଛାଡ଼ିବ? କାରଣ ଅନେକ ଆସାମ ଯାତ୍ରୀ ଅଛନ୍ତି, ତା ସହିତ ଅଲଗା କୋଉଠି ଛାଡ଼ିବ ସେ?
ତାଙ୍କୁ ସେ ନେକ୍ସଟ ଷ୍ଟେସନରେ ଛାଡ଼ିବେ, ଯୋଉଠୁ କି ତାଙ୍କ ପାଇଁ ଟ୍ରେନ୍ କରାଯିବ। ସେଟା DRM brief ସବୁ କହିଦେବେ କୋଉଠି ଯିବାର ଅଛି, ବଟ୍ ନେକ୍ସଟ ଷ୍ଟେସନ ପର୍ଯ୍ୟନ୍ତ ତାଙ୍କୁ ଟ୍ରେନ୍ ନିଶ୍ଚୟ ଦିଆଯିବ।
ସାର୍, ଫାୟାର, NDRF ଏମିତି କେତେ ଟିମ୍ ନିୟୋଜିତ?
ନାଇଁ, ଫାୟାର ତ ଆମେ ଅଲମୋଷ୍ଟ ଆଧା ଡିଷ୍ଟ୍ରିକ୍ଟର ଟିମ୍ ମଗାଇ ଯାଇଥିଲୁ, ତ ସେଟା କେତେ ଆପ୍ରୋକ୍ସିମେଟ ଆସିଛନ୍ତି ମୁଁ କହିଦେବି। NDRF ଆମେ ଗୋଟେ ଟିମ୍ ଯୋଉ ଆମର ଅଛି ମୁଣ୍ଡୁଳିର, ସେଟା ଡାକିଥିଲୁ। ପ୍ଲସ୍ NDRF ର ଗୋଟେ ମେଡିକାଲ ଟିମ୍ ବି ଡାକିଥିଲୁ। ODRAF ଆମର ଗୋଟେ ଟିମ୍ ଆସିଯାଇଛି ଆଣ୍ଡ ପୁଲିସର ବି ସବୁ ପାଖରେ ଯେତିକି ୩ଟା ଆମର ଥାନା ଅଛି, ତାର ସବୁ ଷ୍ଟାଫ୍ ଅଛନ୍ତି, ରିଜର୍ଭ ଆସିଛନ୍ତି। ମେଡିକାଲର ଆମର ୨ଟା CHC ର ସବୁ ଟିମ୍ ଏଠି ଆସିଯାଇଛନ୍ତି, ମେଡିକାଲ ପ୍ଲସ୍ ପାରାମେଡିକ ସମସ୍ତେ ଅଛନ୍ତି। और ଅଲମୋଷ୍ଟ 99% କାମ ସରିଗଲା ଲୋକଙ୍କୁ, ଯେହେତୁ ପ୍ଲାଟଫର୍ମରେ ଆମେ ଆଣିଦେଇଛୁ, ଏବେ କିଛି ପ୍ରୋବ୍ଲେମ ନାହିଁ, ଏଠି ସବୁ ସୁବିଧା ଅଛି। ଖାଲି ଏବେ ତାଙ୍କୁ ତାଙ୍କର ନେକ୍ସଟ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚାଇବାର ଅଛି, ସେଇଟା ରେଲୱେ କରିବ।
ସ୍ପେଶାଲ ଟ୍ରେନର ବ୍ୟବସ୍ଥା କରୁଛନ୍ତି, କେତେବେଳେ?
और 15 ମିନିଟ୍ ଭିତରେ ପହଞ୍ଚିଯିବ, ସେଟା ଅଲରେଡି ଛାଡ଼ିଦେଲା।
ହିନ୍ଦୀ ଭାଷାଭାଷୀ, ଇଂଲିଶ ଭାଷାଭାଷୀ ଲୋକମାନେ, ଇଂରାଜୀ ଅଛନ୍ତି, ଟିକେ ବାର୍ତ୍ତା ଗୋଟେ ଦେଇଦେବେ କି ବଡ଼ ମେସେଜ ଦେବେ କି ସାର୍ ଯେଉଁମାନେ ଅଛନ୍ତି?
मैं सभी जो ट्रैवलर्स थे इस ट्रेन में, कामाख्या एक्सप्रेस में, उनको बताना चाहता हूं कि सारे जितने इंजर्ड थे 8 लोग, उनको सबको हमारा जो सबसे बड़ा हॉस्पिटल है, SCB medical hospital Cuttack, वहां पे भेज दिया गया है। वो सारे स्टेबल हैं और बाकी जो भी लोगों को थोड़ा बहुत कुछ प्रॉब्लम्स है, जिनके कुछ कोमॉर्बिडिटीज है, उनको यहीं पे ट्रीट किया जा रहा है। आप देख सकते हैं, यहाँ पे NDRF की मेडिकल टीम हो या हमारे 2 मेडिकल टीम हो, वो वहाँ उनको ट्रीट कर रहे हैं। सबको पानी दिया जा रहा है सफिशिएंट, सबको ग्लूकोज दिया जा रहा है, सबको ORS दिया जा रहा है। कोई भी खतरे में नहीं है अभी। जो भी प्लेटफॉर्म पे लोग हैं, जो पास के लोग थे जिनको जल्दी जाना था, उनको हम 6 बसेस किए हैं उनके लिए, वो आगे जा चुके हैं ऑलरेडी। अगर और भी किसी को जाना है तो वो जा सकते हैं, बसेस यहाँ पे रेडी है। और ट्रेन जो स्पेशल ट्रेन की जाएगी वो और 15 मिनट में आ जाएगी, वो उनको छोड़ देगी। I would like to inform all of the relatives of the passengers traveling from Kamakhya Express that all the passengers are safe except one who jumped. Except that passenger, all of them are safe. Eight passengers who required some referral care they have been referred to the SCB Medical College, which is the best medical college in our state, and they are all stable and they will be stable. The others had a very minor injuries. They have been treated here only on the platform by our 3 medical teams, and they have been declared fit to travel further. The passengers Who wanted to go to nearby places, for them we have arranged 6 buses and they have already gone. The passengers who needed a little bit medical attention, they have been given ambulances and they have also been admitted to nearby hospitals and they will be ready to travel. The special passenger train has been arranged by the railway and it will be coming here in next 15 days. All the passengers have been moved to this platform very safely and they will travel further in that special train.
Can you say almost all rescue operation?
Rescue operation is over. There is no person in danger right now. All of them are on this platform where we are standing right now. Here all the basic facilities are there, be that be drinking water, ORS, food, everything is arranged here. Medical teams are here, fire teams are here. Once the specially arranged passenger train comes, we will make them sit in that train and they will.
ଛୋଟ ପିଲାମାନେ ଅଛନ୍ତି, ଛୋଟ ପିଲା ପଛକେ ଅଛନ୍ତି, ତାଙ୍କ ପାଇଁ ଆବଶ୍ୟକତା।
ନାଇଁ, ଛୋଟ ପିଲା ସବୁମାନେ ଯୋଉ ଅଛନ୍ତି, ଆମେ ଚୁଡ଼ା ଆରେଞ୍ଜ କରୁଛୁ, ବିସ୍କିଟ୍ସ ଆରେଞ୍ଜ କରୁଛୁ। ସେ ହଁ, ସେ ତାଙ୍କ ପାଇଁ ବି ଆମେ ଯୋଉ ପାଖରେ ବାଜାର ଅଛି, ସେଠୁ ଆମେ ଓମଫେଡର କ୍ଷୀର ବି ଆଣିବା ପାଇଁ କହିଛୁ। ବଟ୍ ସମସ୍ତଙ୍କୁ ନେକ୍ସଟ 15 ମିନିଟ୍ସ ଭିତରେ ଯୋଉ ଗାଡ଼ି ଆସିଯିବ, ସେଠି ସେ ଯିବେ।
ସ୍ପେଶାଲ ଟ୍ରେନ୍ ଅଛି, ଯେଉଁମାନେ ଏସି ବଗିରେ ଯାତ୍ରା କରୁଛନ୍ତି, ନ୍ୟୁ ଜଲପାଇଗୁଡ଼ି ପର୍ଯ୍ୟନ୍ତ ଯିବେ, ତା ଆଗକୁ ଯିବେ, ସେମାନଙ୍କ ବ୍ୟବସ୍ଥା କ'ଣ ଅଛି?
ନାଇଁ, ଏବେ ଯୋଉ ଅଛି, ଏବେ ଏସି କି ନର୍ମାଲ, ସେଟା ଆମେ ଏବେ ବେଶୀ ଡିଜାଷ୍ଟର ଯେତେବେଳେ ହଉଛି, ଆମେ ଏସିର ବେଶୀ ଇଏ ରଖିବାନି। ବଟ୍ ସେଟା ଡିଆରଏମ୍ ମାନେ ରେଲୱେ ଆଡମିନିଷ୍ଟ୍ରେସନ ତାହାର ଇଏ କରିବ। ଠିକ।